ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଆଶ୍ଚର୍ଯ୍ୟ, ଏ ମୋ ଭଳି ଜଣେ ସିନସିୟର ଲୋକକୁ ଏଠିକି ଡାକି ଦେଇକି ଏଠି କାହାରି ଦେଖା ନାହିଁ। ଏମାନେ କ'ଣ ସମୟର ମୂଲ୍ୟ ବୁଝୁଛନ୍ତି? ମୁଁ ଯଦି ସେତିକି ସମୟ ମୋ ଅଫିସରେ ମୁଁ ବସିଥାନ୍ତି, ମୋ ବ୍ରାଞ୍ଚରେ ମୁଁ ବସିଥାନ୍ତି, କେତେ କଥା ହେଇଥାନ୍ତା। ଏଠି ଡାକି ଦେଇଛନ୍ତି, ଦେଖିଲା ବେଳକୁ କେହି ନାହାନ୍ତି।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଯେ ଇଏ କ'ଣ ଆପଣଙ୍କର ଫାଇନାନ୍ସ ଦରକାର ବୋଧେ?
ନାଇଁ, ଆମର ଫାଇନାନ୍ସ କିଛି ଦରକାର ନାହିଁ।
ଆଉ ମୋତେ କାହିଁ ଡାକିଛନ୍ତି ଏଠିକି?
ଆଜି ପାଇଁ ଆପଣ ଆମର ଅତିଥି।
ଓ ଆଚ୍ଛା, ସମ୍ବର୍ଦ୍ଧନା ଫମ୍ବର୍ଦ୍ଧନା କରିବେ ନା କ'ଣ?
ନାଇଁ, ଆମେ ସମ୍ବର୍ଦ୍ଧନା ଦେବୁନି। ଆପଣଙ୍କୁ ଏଠି କିଛି ପ୍ରଶ୍ନ ପଚାରିବୁ।
ଆଚ୍ଛା।
ଆପଣ ସେଇ ଅତିଥି ଆସନରେ ବସନ୍ତୁ।
ଆଚ୍ଛା, କ'ଣ ଏଇଠି ଗୋଟେ ତ ଚେୟାର ପଡ଼ିଛି, ମୁଁ ଏଇଠି ବସିବି, ଏଇଠି କେମିତି ପଚରା ପଚରି କ'ଣ କେମିତି?
ଆପଣ ସେଇଠି ବସନ୍ତୁ, ଆମେ ଏଇଠୁ ଥାଇ ପଚାରିବୁ।
ଆଚ୍ଛା, ହଉ, ଠିକ୍ ଅଛି।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା, ମୋ ନାଁ ହେଲା ସଚି ସାମନ୍ତରାୟ, ମୋ ଡାକ ନାଁ ଗୋପାଳ, ଗୋପାଳ ବାବୁ ବୋଲି ମୋତେ ସମସ୍ତେ ଡାକନ୍ତି। ଆଉ
ଆଚ୍ଛା ଗୋପାଳ ବାବୁ, ଆପଣ କ'ଣ କରନ୍ତି?
ମୁଁ ପୁରା ଫାଇନାନ୍ସ କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ଅଛି।
ଆପଣଙ୍କ ସଂସ୍ଥା କେମିତି ଫାଇନାନ୍ସ ଯୋଗାଏ?
ଆମର ସବୁ କ'ଣ ଏଇ ଯେଉଁ ସୁନା ଗହଣା ଯେଉଁ ବନ୍ଧା ରଖିକି ଏଗେନଷ୍ଟରେ ଆମେ ଲୋନ୍ ସବୁ ଦେଉ ଆଉ ଫାଇନାନ୍ସ।
ଆପଣଙ୍କ ସଂସ୍ଥାରେ କାଗଜପତ୍ର କିଛି ଜାଲିଆତି ହୁଏ କି ନାହିଁ?
ହେ ନା, ଜାଲିଆତି ଏଟା କ'ଣ? ଏଟା କ'ଣ ଏମିତି କ'ଣ ହେଇଗଲା? ଏଟା କ'ଣ ଚାର୍ଜ ହେଇଗଲା ପୁରା?
ଆପଣ ମିଛ କଥା କହିଥିବେ, ତେଣୁ କରେଣ୍ଟ ମାରିଥିବ।
ମାନେ ମୁଁ ମିଛ କହିଲି ବୋଲି ଇଏ ଚେୟାର ଜାଣୁଛି କେମିତି?
ଆମ ଚେୟାରର ଧର୍ମ, ତାପରେ ବସି ଯିଏ ମିଛ କହିବ ସିଏ ତାକୁ କରେଣ୍ଟ ମାରିବ।
ତାହେଲେ ଗୋଟେ କାମ କର, ଏ ଚେୟାରଟାକୁ ହଟେଇ ଦିଅନ୍ତୁ, ଆଉ ଗୋଟେ ଚେୟାର ଆଣିକି ପକାନ୍ତୁ, ତାପରେ ଯାଇକି ମୁଁ ବସିବି।
ଆପଣଙ୍କୁ ସେଇ ଚେୟାରରେ ବସିବାକୁ ପଡ଼ିବ।
ମୁଁ ତ ମୋଟେ ବସିବିନି ଆଉ।
ଆପଣଙ୍କୁ ବସିବାକୁ ପଡ଼ିବ, ନହେଲେ ଆମେ ପ୍ରଶ୍ନ ପଚାରିବୁନି।
ତାହେଲେ ଠିକ୍ ଅଛି, ପଚାରିବା ବନ୍ଦ କରିଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ପଳାଏ।
ଆପଣ ଯାଇ ବି ପାରିବେନି।
ମାନେ କ'ଣ ଗାଈକୁ ଅରଗଳିରେ ପୁରେଇଲା ଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ?
ତେଣୁ ବସନ୍ତୁ ଆଉ ସତ କହିବାକୁ ଚେଷ୍ଟା କରନ୍ତୁ। ବସନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି।
ହଁ, ପଚାରନ୍ତୁ ପଚାରନ୍ତୁ।
ଆଚ୍ଛା ଗୋପାଳ ବାବୁ, ଆପଣଙ୍କ ଲକରରେ ଥୁଆ ହୋଇଥିବା ସବୁ ଅଳଙ୍କାର ଅସଲି ତ?
ହଁ। ଆମର ପୁରା ସେଗୁଡ଼ାକ ଟେଷ୍ଟିଂ ହେଉଛି, ସବୁ ଅସଲି। ଇଏ କ'ଣ ପୁଣି କ'ଣ ମାଇଲା?
ଆପଣ ପୁଣି ମିଛ କହିଲେ। ସତ କହିଲେ କରେଣ୍ଟ ମାରିବନି। ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
କରେଣ୍ଟ ମାରିବାର ତ ସବୁ ଭୁଲି ଯାଉଛି, କ'ଣ କହିବି?
ଆପଣ ଘର ଭଡ଼ା ଛାଡ଼ି ହୋଟେଲରେ ରହୁଛନ୍ତି।
ହଁ।
ବହୁ ସୁନା ଗହଣା ୟୁଜ୍ କରୁଛନ୍ତି।
ହଁ।
ନୂଆ ନୂଆ ଗାଡ଼ି ଚଢ଼ୁଛନ୍ତି। ଏସବୁ କେମିତି ସମ୍ଭବ ହେଲା?
ମୁଁ କ'ଣ ମୋର ବାଲାନ୍ସ ସିଟ୍ ତିଆରି କରିକି ଆପଣଙ୍କୁ ଦେବି ନା?
ହଁ, କାରଣ ଆପଣ ଜାଲିଆତି କରୁଛନ୍ତି।
ମିଛ କଥା ଗୁଡ଼ାକ କିଏ କହିଦେଇଛି?
ସତ ନ କହି ଆପଣ ଏଠୁ ଯାଇପାରୁନାହାନ୍ତି।
ମାଇଲା ପକେଇକି।
ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଏ ବାବୁ, ସିଧା କଥା ହେଲା, ମୁଁ କହିଦେଉଛି ସିଧା କଥା। ଆପଣ ଆମ ଲକରରେ ଗହଣାଟା ଥୋଇଲେ, ଥୋଇଲା ପରେ ମୁଁ ମୋର ସେ ଗହଣାକୁ ନେଇକି ମୋର ଅଏସ କଲି, ଆଉ କ'ଣ।
ଲକର କ'ଣ ଖାଲି ପଡ଼େ?
ହେ, ଖାଲି କାହିଁ ପଡ଼ିବ? ଆପଣ ଥୋଇଥିବା ଯେମିତିଆ ଗହଣା, ତାର ଅବିକଳ ନକଲି ଗହଣା ମୁଁ ତିଆରି କରିକି ଆଣିକି ଲକରରେ ଥୋଇଦିଏ ନା ଆଉ।
ଅସଲି ଗହଣା ନେଇକି କେବଳ ପିନ୍ଧନ୍ତି ନା ଆଉ କିଛି?
ନା, ଆଉ କିଛି। ମାରିଦେଲା ରେ, ମାରି।
ତଥାପି ଆପଣ ସତ କହୁନାହାନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମୋତେ ସତ। ମାନେ କ'ଣ, ଧରନ୍ତୁ ଆପଣ ଗହଣାଟା ଥୋଇଲେ, ମୁଁ ତ ବ୍ରାଞ୍ଚ ମ୍ୟାନେଜର ଅଛି, ମୋ ହାତରେ ସବୁ। ମୁଁ ସେ ଗହଣାର ନକଲି ତିଆରି କରିକି ଆଣିକି ଥୋଇଦେଲି, ମୁଁ ମୋର ସେ ଗହଣାକୁ ନେଇକି ମୋର ପିନ୍ଧିଲି। କିଛି ଦିନ ପିନ୍ଧିଲା ପରେ ପୁଣି ମୋର ଇଚ୍ଛା ହେଲା, ଆଚ୍ଛା ଏଇ ଗହଣାକୁ ମୁଁ ପୁନର୍ବାର ଥୋଇକି ପୁଣି ତ ମୁଁ ବ୍ରାଞ୍ଚରୁ ପଇସା ଉଠେଇ ପାରିବି।
କିନ୍ତୁ କାଗଜପତ୍ର ଦରକାର ହବ।
ସେ ଲୋକଙ୍କ ନାଁରେ ମୁଁ ମାନେ ଡୁପ୍ଲିକେଟ୍ କାଗଜ ସବୁ ବାହାର କରିଦେଲି, ଆଉ କ'ଣ କି ମୁଁ ତ ବ୍ରାଞ୍ଚ ମ୍ୟାନେଜର। ମୁଁ ପୁଣି ସେଇ ସୁନାକୁ ଥୋଇଲି ଦେଇକି ତା ଏଗେନଷ୍ଟରେ ମୁଁ ପୁଣି ଲୋନ୍ ଉଠେଇ ଦେଇକି ମୋର ଯାହା ସବୁ କିଣା କିଣି ମୋର ଅଏସ କଲି, ଆଉ କ'ଣ।
ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। ଆପଣ କେରାଣ୍ଡି ଗୁନ୍ଥିକି ବାଳିଆ ଧରିଲେ, ବାଳିଆକୁ ବଦଳେଇ ପୁଣି ଇଲିଶି ଖାଇଲେ।
ଆପଣ ବିଶ୍ୱାସ କରିବେନି, ମୋ ପାଖରେ ବର୍ତ୍ତମାନ ନକଲି ଗହଣା 9 ପ୍ୟାକେଟ୍ ଖଣ୍ଡେ ଥୁଆ ହେଇଛି।
ଯାହା ଜଣା ପଡୁଛି, ଖୁବ୍ ଶୀଘ୍ର ଆପଣ ଗିରଫ ହେବେ।
ଗିରଫ ହବାର ଚାନ୍ସ ନାହିଁ, କାହିଁକି କହିଲେ ମୁଁ ବିଦେଶ ପଳେଇବା ପାଇଁ ମୋର ପାସପୋର୍ଟ ଫାସପୋର୍ଟ ସବୁ ମୁଁ ଆପ୍ଲାଏ କରିଦେଇଛି।
ଆପଣ କୁଆଡ଼େ ଯାଇପାରିବେନି। ଆପଣଙ୍କର ସବୁ ଚାଲ ଜଣା ପଡ଼ିଗଲା। ବାହାରେ ପୋଲିସ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛି।
ଆଁ, ଆଁ,